ଉମରକୋଟରେ ମହାଆଡମ୍ବରରେ ପାଳନ ହୋଇଛି ମା ପେଣ୍ଡରାଣୀଙ୍କ ଯାତ୍ରା। ଦୀର୍ଘ ୨ ବର୍ଷ ପରେ ମାଙ୍କର ଅନୁଷ୍ଠିତ ହୋଇଛି ଯାତ୍ରା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ମା ପେଣ୍ଡରାଣୀ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରାଯାଇଛି। ପ୍ରତ୍ୟେକ ବର୍ଷ ରଥଯାତ୍ରାର ଠିକ୍ ୧୬ ଦିନ ପରେ ଶ୍ରାବଣ ମାସରେ ପ୍ରଥମ ସୋମବାର ଦିନ ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କୁ ଦର୍ଶନ ପାଇଁ ଆଖପାଖ ଅଞ୍ଚଳ ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥାଏ। ମାଙ୍କ ଦର୍ଶନ କରିବା ପରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ପ୍ରତୀକ୍ଷିତ ଭକ୍ତ ହୃଦୟର ସମାପନ ଘଟାଇ ମା ଆଜି ଗାଁ ଦାଣ୍ଡକୁ ବାହାରିଛନ୍ତି ତାଙ୍କର ଦର୍ଶନ ଦେବା ପାଇଁ। ଆଉ ଏଇଟା ହେଉଛି ଆମ ମା ପେଣ୍ଡରାଣୀଙ୍କର ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ଯାତ୍ରା। ରଥଯାତ୍ରା ପୂର୍ତ୍ତିର ଦ୍ୱିତୀୟ ରବିବାର ଦିନ ପ୍ରତିବର୍ଷ ଏଇଟା ଅନୁଷ୍ଠିତ ହୁଏ।
ପେଣ୍ଡରାଣୀ ଯାତ୍ରାର ବିଶେଷତ୍ୱ ହେଉଛି ମା ପେଣ୍ଡରାଣୀ ହେଉଛନ୍ତି ଉମରକୋଟର ଅଧିଷ୍ଠାତ୍ରୀ ଦେବୀ, ସେ ପ୍ରତ୍ୟକ୍ଷ ଦେବୀ। ଯେଉଁମାନେ ବି ମାଆଙ୍କ ପାଖରେ ଆସି ଶରଣ ପଶନ୍ତି ସେମାନଙ୍କର ମାନସିକ ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ।
ଚଳିତ ବର୍ଷ ୨ ବର୍ଷ ହେଲା କରୋନା ପାଇଁ ବୋଲିକି ଆଉ ଯାତ୍ରାଟା ହେଇପାରିଲାନି, ଯାହାଫଳରେ ଏ ବର୍ଷ ନୂଆରେ ମନ୍ଦିରର କଲର୍ ଫଲର୍ ଭଲ ଭାବରେ କରିକି ବଡ଼ ଆଡ଼ମ୍ବରରେ କରିବା ପାଇଁ ଚେଷ୍ଟା କରିଛୁ, ଆଉ ଲୋକେ ମଧ୍ୟ ଉତ୍ସାହ ଅଛନ୍ତି।